ସରକାରଙ୍କ ମାଳମାଳ ଯୋଜନା ହେଲେ ସବୁ ଯୋଜନାରେ କଳଙ୍କର ଦାଗ। ସରକାରଙ୍କ କେଉଁଠି ବିଦ୍ୟାଳୟ ରୂପାନ୍ତରୀକରଣ କରିବା ନାଁରେ କଳଙ୍କ ତ କେଉଁଠି ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ନାଁରେ କଳଙ୍କ। କେଉଁଠି ଛୁଆଁ ଅଛୁଆଁ ନାଁରେ କଳଙ୍କ ତ କେଉଁଠି ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଶିକ୍ଷକତା କରିବା ନାଁରେ କଳଙ୍କ। ଯୁଆଡ଼େ ଦେଖିଲେ ମାଳ ମାଳ କଳଙ୍କ। ସତରେ କଣ କଳଙ୍କ ନାଁରେ ବିକାଶ? 1945 ମସିହାରେ ନିର୍ମିତ ମାଟି ଯୋଡ଼େଇ ବିଦ୍ୟାଳୟ ଗୃହ 2023 ମସିହାରେ ମରାମତି। ଆସନ୍ତୁ ଦେଖିବା ସ୍ପେଶିଆଲ ରିପୋର୍ଟ। ହଁ ଆଜ୍ଞା, ଆମେ ଆପଣଙ୍କୁ ଏହିପରି ଗୋଟିଏ ବିଦ୍ୟାଳୟ ବିଷୟରେ କହିବୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ଗୋଛାପଡ଼ା ଗ୍ରାମ ପଞ୍ଚାୟତର ଗୋଛାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ଏହି ବିଦ୍ୟାଳୟ 1945 ମସିହାରେ ଏହି ଗୃହ ନିର୍ମାଣ ହୋଇଥିଲା, କିନ୍ତୁ ଆଜି ଯାଏଁ ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଛି। ସରକାରଙ୍କ ତରଫରୁ ଉକ୍ତ କୋଠାଗୁଡ଼ିକ ମରାମତି କରିବା ପାଇଁ ଭଙ୍ଗା ଯାଉଥିବା ବେଳେ ଅଭିଭାବକ, ସମାଜସେବୀ, ଗୋଛାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଇଞ୍ଜିନିୟର ରାକେଶ ତ୍ରିପାଠୀ ସମେତ ଗ୍ରାମର ଅନେକ ଲୋକ ଯାଇ ପୁରୁଣା କୋଠାକୁ ଅନୁଧ୍ୟାନ କରିଥିଲେ, ଯାହାକି ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବା ବିଦ୍ୟାଳୟର ଗୃହ ମରାମତି ଅନୁପଯୋଗୀ ହୃଦବୋଧ ହେବାରୁ ପରେ ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ ଯୋଗେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାମକୁ ସ୍ଥଗିତ ରଖି ନୂତନ ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଉ କେମିତି କଣ ଦାବି କରୁଛନ୍ତି?
ଆମେ ଆଜି ଗୁଛାପଡ଼ା UGM ସ୍କୁଲରେ ପିଲାମାନଙ୍କ ଅଭିଭାବକ ମାନଙ୍କୁ ଡାକିକିରି ବସିବାର ମାନେ ଯେନ୍ଟାକି ଆଜି 90 ବର୍ଷ ହେଲା ସେ ପୁରୁଣା ସ୍କୁଲ ଆଜବେଷ୍ଟର ଘର ସବୁ କାନ୍ଥ ଫାଟ ଦେଲାନ। ଆର୍ ତାରପରେ ବର୍ଷା ଦିନେ ବସବା ଉଠବା ଲାଗି ପିଲାମାନଙ୍କର ଲାଗି ବହୁତ ଅସୁବିଧା ହଉଛେ। 290 ପାଖାପାଖି 300 ପିଲା ପଢ଼ୁଛନ୍। ସେନୁ ଆମେ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ଓ ଲେଖିକିରି ବାର ବାର ପଞ୍ଚାୟତ ମାଧ୍ୟମରେ ପଠା ହଉଛେ। ସେମାନେ ଆମର କଥା ନାଇଁ ଶୁଣି କି ଏବେ 3 ଲକ୍ଷ ଟଙ୍କା କେନୁ ଆସିଛେ, କାଣା ହେଇଛେ, ଆମେ ବି ନାଇଁ ଜାଣି। ସେ ସମିତି ଗ୍ରାଣ୍ଟ ହଉ କି MLA grant ହଉ କି କେନ୍ଟା ବି ହଉ, ଆମେ ସମସ୍ତେ ଚାହୁଁଛୁ ଯେ ସେଟା ବିଲ୍ଡିଂ ବନାଯାଉ, ଛୋଟିଆ ହଉ ବଡ଼ ହଉ ସେଥିରେ ମତଲବ ନାଇଁ, କେବଳ ଆମର ବିଲ୍ଡିଂ ବନା ହଉ, ନୂଆ ବିଲ୍ଡିଂ ବନା ହଉ, ସେନେ ପିଲାମାନେ ପଢ଼ବେ, ସେନେ ସୁରକ୍ଷାରେ ରହିପାରିବେ। ଏତ୍କି ନ ଆମର କଥା। ଆର୍ ମିଡ଼ିଆ ମାଧ୍ୟମରେ ଆମେ କଲେକ୍ଟରକୁ ଏଇଟା ଜଣାବାର୍ ଲାଗି ଆଜି ମିଡ଼ିଆ ଭାଇମାନଙ୍କୁ ଡାକିକରି ଆର୍ ଆମେ ଦେଶ ଭାଇ ଲୋକକୁ ଡାକିକରି, ପିଲାଙ୍କ ଅଭିଭାବକମାନଙ୍କୁ ଡାକିକରି ଆଲୋଚନା କରାହଉଛେ।
ଗୁଛାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1945 ମସିହାରେ ସ୍ଥାପନ ହେଇଥିଲା। ଆଉ ଆଜି ଗୁଛାପଡ଼ା ସ୍କୁଲର ଷ୍ଟ୍ରେଙ୍ଗଥ ହେଉଛି 300 ପ୍ଲସ୍। ଆଉ ଘର କ୍ଲାସରୁମ୍ ଲାଗି ବି ନାଇଁନ ବିଶେଷ କିଛି। ତ ସମିତି ଗ୍ରାଣ୍ଟରୁ 3 ଲକ୍ଷ ଟଙ୍କା ସ୍କୁଲକେ ଆସିଛେ। ଗୋଟେ ପୁରୁଣା ଘର, ଯେନ୍ଟା ସେ 1945 ମସିହା ଘର, ଯେନ୍ଟାକୁ ମୁଁ ଦେଖୁଥିଲି, କ୍ଲେ ଜଏଣ୍ଟର ଘର, ଅନସେଫ୍ ଘର, ମାନେ ତାକେ ଆଉ ୟୁଜ୍ କରି ନାଇଁ ହୁଏ। ତାକେ ରିପେୟାରିଂ ଲାଗି ସେ ପଇସାଟା ୟୁଟିଲାଇଜ୍ କରାହଉଛେ। ତ ଫୋନ୍ ମାଧ୍ୟମରେ ବିଡ଼ିଓଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଲି, ଅଭିଭାବକମାନଙ୍କର ଯେନ୍ ଚିନ୍ତା ସେଟାକେ ପ୍ରକାଶ କଲି। ଆଉ ବିଡ଼ିଓ ବି ରାଜି ହେଇଛନ୍ ଯେ ରିପେୟାରିଂ କାମ ନାଇଁ କରିକିରି ଆମେ ତାକେ ନ୍ୟୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଗୋଟେ କର୍ମା, ନ୍ୟୁ କ୍ଲାସରୁମ୍ କନଷ୍ଟ୍ରକ୍ସନ୍ କର୍ମା। ସେଥିରେ ଯେନ୍ 3 ଲକ୍ଷ ଫଣ୍ଡ ଆସିଛେ, ସେଟା ଏନଫ୍ ନାଇଁ ହୁଏ। ତ ମୁଇଁ ସରପଞ୍ଚଙ୍କ ସାଙ୍ଗରେ ବି କଥା ହଉଥିଲି ଆଉ ଜିଲ୍ଲା ପରିଷଦ ଫଣ୍ଡରୁ କିଛି ଡାଇଭର୍ଟ କରିକି ତାକେ ଯଦି 5 ଲକ୍ଷ କରାଯିବା, 5 ଲକ୍ଷ 6 ଲକ୍ଷ କରିକିରି ନୂଆ ଘର କନଷ୍ଟ୍ରକ୍ସନ୍ କରାଯିବାର ପ୍ରସ୍ତାବ ଦିଆହେଇଛି। ସେଥିରେ ସେ ରାଜି ବି ହେଇଛନ୍।
ଆମେ ଜେଇକୁ, ବିଡ଼ିଓକୁ, ତହସିଲଦାର ସମସ୍ତଙ୍କୁ କହିକିରି ଆମ ଘରଟା ଭାଙ୍ଗିଗଲାନ। ଆମର କହିବା ଦ୍ୱାରା ସ୍କୁଲଟା ଫାଟିଗଲାନ। ସେଟା ବିଡ଼ିଓ ଆଜ୍ଞା ଆସିକିରି ରିପେୟାରିଂ କରିବାକୁ ଚାହୁଁଛୁ। ସେଟା ଆମେ ସମସ୍ତଙ୍କର ଅନୁରାଜିରେ ସେଟା କେମିତି ବିଲ୍ଡିଂ ହେବା, ଆମର ଛୁଆ ପିଲା ସୁସ୍ଥ ରହିବେ ବୋଲିକିରି ଆମର ହେଥିଲାଗି କହିବାର କମ୍ପ୍ଲେନ୍। ସେ ଘରଟା ମାଟି ଘର, ଆମର ବାପା ପଢ଼ୁଥିଲେ, ଆମେ ପଢ଼ୁଲୁ, ଆମେ ପଢ଼ି ସାରିଲେ ଆମର ଛୁଆ ପଢ଼ି ସାରିଲାନ। ଫେନ୍ ସେ ଘର କେନ୍ ପ୍ରକାର ସରକାର ଷ୍ଟପେଜ ନେଇକିରି ସେଟା ମାଟି ଘରକେ ରିପେୟାରିଂ କରୁଛନ୍ତି। ଆମର ସେଟା ପୁରା କମ୍ପ୍ଲେନ୍, ନୂଆ ଘର ବିଲ୍ଡିଂ ଘର ହଉ ବୋଲି ଆମର ଅଭିଯୋଗ।